ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍, ଯାହାକି ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଛି। ଦେଖନ୍ତୁ, ଏଇ ଟାଇପ୍ରେ ଆମର ଜିନ୍ସ ପ୍ୟାଣ୍ଟ ଗୁଡ଼ିକ ଯେତେବେଳେ ବି ଦେଖିବେ କି ତ ବେଲ୍ଟଟି ଆମେ ଯେତେବେଳେ କି ଲଗେଇଥାଉ, ଦେଖିବେ କି ଲଗେଇଲେ ବି ଆମର ବେଲ୍ଟଟି ଉପର ପାଖକୁ ଏମିତିକି ଚାଲି ଯାଇଥାଏ, ତଳ ପାଖକୁ ଏମିତିକି ଆମର ତା'ର ବଟମ୍ ଟାଇପ୍ରେ ଚାଲି ଆସିଥାଏ। ବେଲ୍ଟଟି ଦେଖିବେ ଉପରକୁ ଉଠି ଯାଇଥାଏ। କିନ୍ତୁ ଏଇ ଟାଇପ୍ରେ ଯେଉଁ ଟାଇପ୍ରେ ମୁଁ ଲଗାଉଛି, ଦେଖନ୍ତୁ, ସେମିତିରେ କି ଆପଣ ଟ୍ରାଏ କରିକି ଦେଖିବେ, ଜମା ବି ଆମର ବେଲ୍ଟଟି ଯେତେବେଳେ କି ଦେଖିବେ ଲଗେଇବେ, ସେ ପୁରା ସେମିତି ଗୋଟେ ଜାଗାରେ ରହିଥିବ। ନହେଲେ କି ଏମିତି କି ଆମେ ବେଲ୍ଟଟି ଲଗେଇ ଦେଇଥିଲେ କ'ଣ ହୁଏ ନା, ତା'ର ଢିଲା ଯୋଗୁଁ ଆମର କ'ଣ ହୁଏ ନା, ଯେତେ ଟାଇଟ୍ କଲେ ବି ତ ଆମର ଉପର ପାଖକୁ ଏମିତିକି ବେଲ୍ଟଟି ଚାଲି ଯାଇଥାଏ, ପ୍ୟାଣ୍ଟଟି ତଳକୁ ଖସି ପଡ଼ିଥାଏ ତ ଅଣ୍ଟା ପାଖରେ କି। ତ ଏଇ ଟାଇପ୍ରେ ଆମେ ତାକୁ ତ ଲଗେଇ ନେବେ। ତାପରେ କି ଦେଖିବେ ବହୁତ ବଢ଼ିଆ ସେ ପୁରା ତା'ର ସେଟ୍ ହେଇକି ରହିବ। ବିଲକୁଲ ହିଁ ଆମର ଯେଉଁ ଟାଇପ୍ରେ ମୁଁ ଆପଣଙ୍କୁ ଦେଖେଇଲି, ତ ଆପଣ ଯଦି ନ ଜାଣିପାରିଛନ୍ତି, ନେକ୍ସଟ ଆଉ ଥରେ ଡବଲ୍ ଦେଖନ୍ତୁ, ତାହେଲେ କି ଜାଣିନେବେ କେତେ ବଢ଼ିଆ ସେ ପୁରା ଟାଇଟ୍ ହେଇକି ରହିଲା। ଦେଖନ୍ତୁ, ନହେଲେ ଦେଖିବେ କି ବେଲ୍ଟଟି ରହିଥାଏ ପୁରା ଉପର ତଳ ତା ପ୍ରାୟ ହେଇଯାଇଥାଏ। ତ ଏମିତିରେ କି ଆପଣ ଦେଖନ୍ତୁ, ଲଗେଇଦେବେ, ସେ ପୁରା ଟାଇଟ୍ ହେଇକି ସେଠି ଆମର ରହିଯିବ, ଜମା ବି ଆମର ଉପରକୁ କି ତଳକୁ ଖସିବନି, ପୁରା ଟାଇଟ୍ ହେଇକି ଆମର ରହିଥିବ। ନେକ୍ସଟ ରହିଛି ଦେଖନ୍ତୁ, ଏଠି ଯେତେବେଳେ ଆମେ ତ କମ୍ପାସ୍ ଆଉ ପେନସିଲ୍ରେ ଆମର ଯେକୌଣସି ବି କିଛି ବି ଜିନିଷ ବନେଇବାର ଅଛି, ତ ପିଲାମାନଙ୍କର ହଉ ଆମର ହଉ, ଯଦି କି କମ୍ପାସ୍ଟି ଆମ ପାଖରେ ସାଙ୍ଗେ ସାଙ୍ଗେ ସେତେବେଳେ ଆମକୁ ମିଳୁନି, ତାହେଲେ କି ଆମେ କ'ଣ କରିବା, ସ୍କେଲ୍ ତ ଆଉ ଆମର ପେନସିଲ୍, ଯଦି ପେନସିଲ୍ ହଉ କି ଆମର ପେନ୍ ହଉ, ଯେଉଁଥିରେ ବି ଆକୁ ଆମେ ଦେଖନ୍ତୁ ସର୍କଲ୍ ଟାଇପ୍ରେ ବନେଇ ନେବା, କେତେ ବଢ଼ିଆ ସେ ହେଇଯିବ ବିନା କମ୍ପାସ୍ରେ କି। ତ ଦେଖନ୍ତୁ, ଏଇ ଟାଇପ୍ରେ କେପ୍ଟି ଲଗେଇ ନେବା ଆମ ଉପର ପାଖରେ କି। ତାପରେ ପୁରା ଯେମିତିକି ତା'ର କମ୍ପାସ୍ରେ ମୁନିଟି ଆମେ ଲଗେଇକି ତଳେ ରଖିଥାଉ ଆମର କପିରେ। ତାପରେ କି ଏମିତି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସର୍କଲ୍ ଟାଇପ୍ରେ ବିଲକୁଲ ହିଁ ଆପଣଙ୍କର କମ୍ପାସ୍ରେ ଯେମିତିକି ଆମେ ଟ୍ରାଏ କରିଥାଉ, ତ ଆରାମସେ ଏମିତି ପିଲାମାନଙ୍କୁ ଆପଣ ବି ତ ଜଣାଇ ପାରିବେ, ଯାହାକି ଏମର୍ଜେନ୍ସି ପାଇଁ। ତ ପିଲାମାନେ ଏଇ ଟାଇପ୍ରେ ହିଁ ତାକୁ ଟ୍ରାଏ କରିକି କିଛି ବି କାମରେ ଲଗେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଏଠି ଆମର ଯେତେବେଳେ କି ଆମର ଯେକୌଣସି ବି ପ୍ୟାକେଟ୍ଟେ ଆମେ ତାକୁ କ'ଣ କରୁନା, କାଟିକି ଆମର କୌଣସି ବକ୍ସ ଡବାରେ ରଖିଦେଇଥାଉ। ତ ଡବାରେ ରଖିଲା ପରେ ଯାହା ବି ଆମର ଏକ୍ସଟ୍ରା ଆଉ ରହୁଛି, ଆମେ ଏମିତିରେ କି ମୋଡ଼ିକି ରବର ଲଗେଇକି କି କିଛି ବି ଏମିତି ଯଦି କି ରଖିଦେଇଥାଉ, ତ ଦେଖିବେ କି ସେଗୁଡ଼ିକ ପୁରା ବେକାର ହେଇଯାଇଥାଏ, ଜମା ପୁରା ନଷ୍ଟ ହେଇଯାଇଥାଏ। ଯଦି ଆମେ ଏକ୍ସଟ୍ରା ଟିକେ ରହିଯାଉଛି, ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ତାକୁ ଆଇରନ୍ଟିକୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ତ ଏମିତିରେ କି ତାକୁ ପୁରା ବେଶୀ ଗରମ କରିବାନି, ହାଲକା ସେ ଯେମିତିକି ପୁରା ଚିପକି ହେଇକି ତାର ଜରିଟି ରହିବ, ତ ସେଇ ଟାଇପ୍ରେ ଆମେ ଏମିତି କରିନେବା। ତାପରେ ଯାହା ବି ଅଳ୍ପ କିଛି ଆମର ସେ ପ୍ୟାକେଟ୍ରେ ରହିଛି, ପୁରା ସିଲ୍ ଟାଇପ୍ରେ ରହିଯିବ। ତ ଏମିତି ଦେଖନ୍ତୁ, ପୁରା ସିଲ୍ ହେଇଗଲା। ତ ବିଲକୁଲ ହିଁ ଏହାର ଗୁଡ଼ିକ ଜମା ବସିବନି। ତ ଏମିତି କରିକି ଆକୁ ଆପଣ ପ୍ୟାକେଟ୍ଟିକୁ ରଖିପାରିବେ, ଯାହାକି ଜିନିଷଟି ଜମା ବି ନଷ୍ଟ ହେବନି। ଆପଣଙ୍କର ଯେତିକି ଦରକାର ସେତିକି ରଖିନେବେ ଡବାରେ। ତାପରେ କି ଆପଣ ଆକୁ ପୁଣି ସିଲ୍ କରିନେବେ। ଏମିତି ଆଇରନ୍ଟିକୁ ତ ହାଲକା ଭାବରେ ଗରମ କରିନେବେ। ତାପରେ ଏମିତି ତାକୁ ଟାଣି ନେବେ, ଯାହାକି ପୁରା ସୁନ୍ଦର ସେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସିଲ୍ ହେଇଗଲା। ତ ବିଲକୁଲ ହିଁ ଏହାର ଗୁଡ଼ିକ ଭିତରକୁ ପଶିବନି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏଠି କ୍ଷୀରଟି ଆମେ ଯେତେବେଳେ ଦେଖିବେ କି ଆମେ କ୍ଷୀରରେ ଆମେ କ'ଣ କରୁନା,
ତ ଯେତେବେଳେ କି ଆମେ ଦେଖିବେ କି ଆମ କ୍ଷୀରରେ ଯେତେବେଳେ କି ଆମେ କ୍ଷୀରଟି ଦହି ବସେଇଥାଉ, ତ ଏମିତିରେ କି ଆମେ କୌଣସି ବି ଜିନିଷ ଖଟା ଜିନିଷ ନ ଦେଇକି ତ ଆରାମସେ ଆମେ କେମିତିରେ କି କ୍ଷୀରଟି ଆମେ ପୁରା ବହୁତ ସୁନ୍ଦର ଫ୍ରେଶ୍ ଦହି ବନେଇ ପାରିବା, ଯାହାକି କ୍ଷୀରଟି ଟିକେ ଗାଢ଼ା ଥିବ, ବହୁତ ହି ବଢ଼ିଆ ଦହିଟି ବନିବ। ଯଦି କି କ୍ଷୀରଟିରେ ଅଧିକ ଟିକେ ପାଣି ମିଶିଯାଇଛି, ତାହେଲେ ଦେଖିବେ କି ଦହିଟି ଟିକେ ପାଣି ଟାଇପ୍ରେ ହେଇଯାଏ। ତ ପୁରା ଭଲ କ୍ଷୀର ଆମେ ଭଲସେ ତାକୁ ଫୁଟେଇ ନେବା। ତାପରେ ମୁଁ ଅଳ୍ପକେ ତାକୁ ଏଇଠି ବସେଇକି ଆପଣଙ୍କୁ ଦେଖାଉଛି। ତାପରେ ଆମେ ଏମିତିରେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଗୋଟା ପୁରା ଏମିତି ଲଙ୍କାକୁ ନେଇଯିବା, କଞ୍ଚା ଲଙ୍କା। ଆଉ ଆମର ଅଳ୍ପକେ ମୁଁ ବସେଇଛି, ତ ଗୋଟିଏ ଲଙ୍କା ହେଇଯିବ। ତାପରେ ଆଉ ଗୋଟିଏ ଡେମ୍ଫି ତାର ଏମିତି ପକାଇ ନେବା। ତ ସେଥିରେ କି ଦେଖନ୍ତୁ, ମୁଁ ଏଠି ଗୋଟେ ଲଙ୍କା ଆଉ ଆମର ଗୋଟେ ଡେମ୍ଫିକୁ ଏମିତି ଦେଇଦେଲି, କାହିଁକିନା ଆମର ଅଳ୍ପ ଅଛି। ତାକୁ ଗୋଟେ ଯଦି କି ଆମେ ରାତିରେ ବସଉଛେ, ତାହେଲେ କି ଆମେ ସକାଳ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଅଲଗା ଟାଇମ୍ରେ ଏମିତି 8-10 ଘଣ୍ଟା ପାଖାପାଖି ତାକୁ ଛାଡ଼ି ନେବେ। ତାପରେ ଆମେ ତାକୁ କ'ଣ କରିବା, ତାକୁ ବାହାର କରିନା ପୁରା ଭଲସେ ଘୋଡ଼ାଇ ନେବା। ଘୋଡ଼ାଇ ନେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା, ରାତିରେ ବସେଇ ନେବା, ସକାଳକୁ ଆମେ ଦେଖିବା।
ତ ଦେଖିନେବା ଆମେ, ଦେଖିବା କେତେ ସୁନ୍ଦର ସେ ଦହିଟି ଆମର ବସିଯାଇଛି। ତ ଦେଖିବା ଆମେ ତାକୁ। ଦେଖନ୍ତୁ, ଏଠି ଆମର ଚାମଚ ମାରିଲା ପରେ ଆମକୁ ଜଣାପଡ଼ିବ ଯେ କେତେ ଟାଇପ୍ର ଆମର ଦହିଟି ତ ବସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ତାକୁ ଗୋଟେ ପୁରା ରାତିରେ ଛାଡ଼ିଦେଲି, ସକାଳେ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ସୁନ୍ଦର ସେ ବସିଯାଇଛି ଦହିଟି। ତ ଆରାମସେ ଆପଣ କୌଣସି ବି ଖଟା ଜିନିଷକୁ ଆମେ ପକେଇନେ, ତ ଏମିତିରେ କି ଆପଣ ତ ଦହିକୁ ବସେଇ ପାରିବେ। ତାପରେ ଆମେ କ'ଣ କରିବା ନା, ଲଙ୍କା ଗୁଡ଼ିକ ଯାହା ବି ରଖିଛୁ ତ ଭିତରେ ଅଛି, ତାକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ସେ ଦହି ଗୁଡ଼ିକ ବସିଗଲା। ତ ଏମିତି କ୍ଷୀରରେ ଆମେ କଞ୍ଚା ଲଙ୍କା ଆଉ ଆମର କିଛି ଡେମ୍ଫି ଏମିତି ପକାଇ ନେବା। ତାପରେ ଦହିଟିକୁ ଆମେ ବସେଇ ନେବା। ପୁରା ଫ୍ରେଶ୍ ଦହି, ବହୁତ ହି ବଢ଼ିଆ ସେ ବସିଯିବ ଦହି ଗୁଡ଼ିକ। ତ ଏମିତି କରିକି ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ହି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମର ଯେମିତିକି ଆମେ ଲଙ୍କା ଗୁଡ଼ିକ ଆମେ ଏମିତି ଛଡ଼େଇ ଥାଉ, ଲଙ୍କା ଗୁଡ଼ିକ ଯେତେବେଳେ ବି ଛଡ଼େଇ ସାରିଲା ପରେ ଦେଖିବେ କି ହାତ ଗୁଡ଼ିକ ପୋଡ଼େ ଜଳା କରିଥାଏ। ତାକୁ ଆମେ ଯେତେବେଳେ ଲଙ୍କା କିଛି ବାଛୁଛେ, କିଛି ଲଙ୍କାର କାମ ଆମେ କରୁଛେ, ତାହେଲେ କି ଆଉ କିଛି ଆମେ ତାକୁ ଲଙ୍କାର କିଛି କାମ ଏମିତି କରିବା ପୂର୍ବରୁ ଆମେ ହାତରେ କ'ଣ କରିବା ନା, ଆମର ତେଲକୁ ହାତରେ ଦେଇଦେବା। ଟିକେ ଆମର ତେଲ ଦେଇଦେବା, ସୋରିଷ ତେଲ ହଉ କି ଆମର ଯେକୌଣସି ବି ଆମେ କିଚେନରେ ବ୍ୟବହାର କରୁଛେ, ତ ସେଇ ତେଲକୁ ଆମେ ଦେଇ ସାରିଲା ପରେ ତ ହାତରେ ଭଲସେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ଲଙ୍କା ଗୁଡ଼ିକୁ ବାଛି ନେବା। ତାପରେ କି ଦେଖିବା ହାତରେ ଯାହା ବି ଆମର ପୋଡ଼ା ଜଳା ହେଉଥାଉ, ମସଲା ପେଷ୍ଟ ବନେଇଥାଉ, ତ ସେମିତି କରିବା ପୂର୍ବରୁ ଆମେ ହାତରେ କିଛି ତେଲକୁ ପକାଇ ନେବା। ତାପରେ ହାତରେ ଭଲସେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ଲଙ୍କାକୁ ବାଛୁ ବା ଗୁଣ୍ଡ କରୁ, ଯାହା ବି ଆମେ କରୁ, ଦେଖିବେ କି ହାତରେ ଜମା ବି ଆମର ପୋଡ଼ା ଜଳା କରିବନି। ତ ଏମିତି କରିକି ଆପଣ ଟ୍ରାଏ କରିପାରିବେ। ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ ହି ୟୁଜଫୁଲ୍ ରହିଛି। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, କଲର୍ ଗୁଡ଼ିକ ଯେତେବେଳେ ବି ତ ପିଲାମାନେ ଏମିତି କଲର୍ କରିଥାନ୍ତି, ତାପରେ ଦେଖିବେ କି ସେଗୁଡ଼ିକ ଭାଙ୍ଗି ଦେଇଥାନ୍ତି। ତ ତାକୁ ଆମେ ଜଏଣ୍ଟ କରିବାକୁ ହେଲେ ଏଇ ଟାଇପ୍ର କଲର୍ଟି,
ତ ଏମିତିରେ କି କଲର୍ଟି ଆମେ କ'ଣ କରିବା, ତାକୁ ଜଏଣ୍ଟ କରିବାକୁ ହେଲେ ଆମେ କ'ଣ କରିବା ନା, ତ ଯେମିତିକି ଏଇ ଟାଇପ୍ର ଏମିତି କଲର୍ ଗୁଡ଼ିକ ଦେଖିବେ କି ବହୁତ ସୁନ୍ଦର ହେଇଥାଏ, କିନ୍ତୁ ପିଲାମାନେ ପ୍ରାୟ ଏସବୁ ଜିନିଷ ଯେତେବେଳେ କି ଏମିତି ଭାଙ୍ଗି ଯାଇଥାଏ, ତାକୁ ଆମକୁ ଜଏଣ୍ଟ କରିବାକୁ ହେଲେ ଆମେ କ'ଣ କରିବା, ତାକୁ ଟିକେ ଗରମ କରିନେବା। ଏମିତିରେ କି ତାକୁ ଭଲସେ ଟିକେ ଗରମ କରିନେବା। ଯେଉଁ ଖଣ୍ଡଟି ଆମର ଭାଙ୍ଗିକି ରହିଛି, ତ ତାକୁ ଆମେ ସେଠି ଜଏଣ୍ଟ କରିନେବା। ତା'ର କାଗଜଟି ଲାଗିକି ରହିଛି ଉପର ପାଖରେ, ତାକୁ କାଗଜଟିକୁ ଟିକେ ବାହାର କରିନେବା। ତ ତାପରେ ଆମେ ତାକୁ ଟିକେ ଭଲସେ ତାକୁ ଗରମ କରିନେବା, ଟିକେ ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ ଆମର ଉପର ପାଖରେ ତାକୁ ଜଏଣ୍ଟ କରିନେବା। ଦେଖିବେ ସେ ବହୁତ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।